ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନସ୍ଥ ଇରମ ରାଜସ୍ୱ ନିରୀକ୍ଷକ ଧର୍ମପଦ ମହାନ୍ତି ବେଆଇନ ଲାଞ୍ଚ ନେଇ ହିତାଧିକାରୀଙ୍କ ଜମିର ଉତ୍ତରାଧିକାରୀ ପ୍ରମାଣପତ୍ରରୁ ବାଦ୍ ଦେଇ ହିତାଧିକାରୀଙ୍କ ପୈତୃକ ସମ୍ପତ୍ତିକୁ ବିକ୍ରି କରିଦେଇଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ପରିବାର ଲୋକେ। ଆଜି ବାସୁଦେବପୁର ବ୍ଲକ ଅଧୀନସ୍ଥ ସୁଦର୍ଶନପୁର ମୌଜାର ଗଣେଶ ନାୟକ ଏହି ମୌଜାର ପୈତୃକ ସମ୍ପତ୍ତି ତାଙ୍କ ଗୋସା ବାପା କାଳୀଚରଣ ନାୟକଙ୍କ ନାମରେ ଅନ୍ତର୍ଭୁକ୍ତ ରହିଛି। ତାଙ୍କ ଅନ୍ତେ ଉତ୍ତରାଧିକାରୀ ଭାବେ ଦୁଇ ପୁଅ ଓ ଚାରି ଝିଅ ଅଛନ୍ତି। ଦୁଇ ପୁଅ ଗଣେଶ ନାୟକ, ଉପନାୟକଙ୍କ ମୃତ୍ୟୁ ହୋଇସାରିଛି। ଗଣେଶ ନାୟକଙ୍କ ତିନି ପୁଅ ଓ ଦୁଇ ଝିଅ ଥିବାବେଳେ ଉପନାୟକଙ୍କ ଦୁଇ ପୁଅ ଓ ଦୁଇ ଝିଅ ଅଛନ୍ତି। କିନ୍ତୁ ଆର୍ଆଇ ଧର୍ମପଦ ମହାନ୍ତି ଚଞ୍ଚକତା କରି ଲିଗାଲ ହିୟର ମାଧ୍ୟମରେ ସେହି ଜମିର ଉତ୍ତରାଧିକାରୀ ପ୍ରମାଣପତ୍ର କେବଳ ଉପନାୟକଙ୍କ ଉତ୍ତରାଧିକାରୀ ଓ ଦୁଇ ପିଉସୀଙ୍କର ନାମ ରଖି ସାର୍ଟିଫିକେଟ୍ ଦେଇଛନ୍ତି, ଯେଉଁଥିରେ ଗଣେଶ ନାୟକଙ୍କ ତିନି ପୁଅ ଓ ଦୁଇ ଝିଅଙ୍କ ସମେତ ଦୁଇ ପିଉସୀଙ୍କ ନାମ କାଟି ଦେଇଛନ୍ତି। ଆର୍ଆଇ ଚଞ୍ଚକତା କରି ଉକ୍ତ ଉତ୍ତରାଧିକାରୀ ପ୍ରମାଣପତ୍ର ଦ୍ୱାରା ତାଙ୍କର ବହୁ ମୂଲ୍ୟବାନ ସମ୍ପତ୍ତିକୁ ଦଲିଲ ନମ୍ବର 10242201804, 10242201805ରେ 21/6/2022 ତାରିଖରେ ଅନ୍ୟତ୍ରକୁ ବିକ୍ରି କରିଦେଇଛନ୍ତି। ଏହି ବିଷୟରେ ଜାଣିବା ପରେ ପରିବାର ଲୋକେ ସଙ୍ଗେ ସଙ୍ଗେ ଆର୍ଆଇ ଧର୍ମପଦଙ୍କୁ ପଚାରିବାରୁ ସେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଆଜି ଗ୍ରାମବାସୀମାନେ ଚଞ୍ଚକତା କରି ଜମିକୁ ବିକ୍ରି କରିଦେଇଥିବା ଆର୍ଆଇ ଧର୍ମପଦ ମହାନ୍ତିଙ୍କୁ ଚାକିରିରୁ ବହିଷ୍କାର କରାଯିବା ସହ ତାଙ୍କ ଜମିକୁ ଫେରାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି।
ବିଭୂତି ପାଣିଗ୍ରାହୀ। ତ ଆଜି ଆସିଥିଲୁ ଜଣେ ସାଧାରଣ ଲୋକର ଜମିକୁ ଚଞ୍ଚକତା କରି ଆର୍ଆଇ ଦୁଇଟା ଦାୟିତ୍ୱରେ ଥିଲେ, ଗୋଟେ ଇରମ ଏବଂ ପଢ଼ୁଆଁ, ଯେଉଁଟାକି ଲିଗାଲ ହେୟାରରେ ବହୁତ ବଡ଼ ଦୁର୍ନୀତି କରିଛନ୍ତି। ଦୁଇଟା ପରିବାର ଲିଗାଲ ହେୟାରରେ ଥିବାବେଳେ ଗୋଟିଏ ପରିବାରଠୁ କିଛି ଦଲାଲଙ୍କ ଦ୍ୱାରା ପଇସା ନେଇକି ତାଙ୍କର ନାଁ ସ୍ୱତନ୍ତ୍ର ଲିଗାଲ ହେୟାରରୁ କାଟି ସାରିଲା ପରେ ସେ ଜମି ବିକ୍ରି ହୋଇଯାଇଛି, ଯେଉଁଟାକି ପଛରେ ସେ ଜାଣିଲା ପରେ ଆଉ ଥରେ ଲିଗାଲ ହେୟାର ଆପ୍ଲାଏ କଲା ପରେ ସେମାନଙ୍କ ନାଁ ପୁଣି ସେ ଆର୍ଆଇ ଯୋଡ଼ିଛନ୍ତି, ଯେଉଁଟାକି ଆଜି ନ୍ୟାୟ ପାଇବା ପାଇଁ ଆଜି ଆମେ କଲେକ୍ଟର ଅଫିସକୁ ଆସିଛୁ। ଏବଂ ଯେଉଁଟାକି ଏତେ ବଡ଼ ଦୁର୍ନୀତି ହୁଏତ ଓଡ଼ିଶାରେ କେବେ ହେଇନଥିବ। ଗୋଟେ ଲିଗାଲ ହେୟାରରେ ଗୋଟେ ପରିବାର ନାଁ କାଟି ଦେଉଛନ୍ତି, ଗୋଟେ ଏତେ ବଡ଼ ଚାକିରି ଆର୍ଆଇ କରିକି ମଧ୍ୟ। ଏଇଟା ଗୋଟେ ବହୁତ ବଡ଼ ଗୋଟେ ଆଜି ଘଟଣା, ଯେଉଁଟାକି ଆମର ବାସୁଦେବପୁର ବ୍ଲକ ଇରମ ଏବଂ ପଢ଼ୁଆଁ ଆର୍ଆଇରେ ଘଟିଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.